ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ସାରା ଜୀବନ ସୁସ୍ଥ ରହିବାର 40ଟି ଘରୋଇ ଟିପ୍ସ ଜାଣିବା। ପ୍ରଥମଟି ହେଉଛି, ବସ୍ରେ ଗଲାବେଳେ ଯଦି ବାନ୍ତି ଆସେ, ତାହେଲେ ଖବରକାଗଜ ରଖିକି ବସିଲେ ବାନ୍ତି ଆଉ ହୁଏନି। 2 ନମ୍ବରରେ, ଯଦି ଚୁଟି ଝଡ଼ୁଥାଏ, ତାହେଲେ 100 ଗ୍ରାମ ନଡ଼ିଆ ତେଲ ସହିତ 100 ଗ୍ରାମ ଦେଶୀ କର୍ପୂର ମିଶାଇକି ଚୁଟି ମୂଳରେ ଲଗାନ୍ତୁ, ଦେଖିବେ ଚୁଟି ଝଡ଼ିବା ବନ୍ଦ ହେଇଯିବ। 3 ନମ୍ବର, ନାକରୁ ରକ୍ତସ୍ରାବ ହେଲେ ତୁରନ୍ତ ନାକରେ ଦେଶୀ ଘିଅ ଲଗାଇବା କଥା, ନାକରୁ ରକ୍ତସ୍ରାବ ହେବା ତୁରନ୍ତ ବନ୍ଦ ହେଇଯିବ। 4 ନମ୍ବର, ଉଚ୍ଚତା ବଢ଼ାଇବା ପାଇଁ ଅଶ୍ୱଗନ୍ଧା ଏବଂ ମିଶ୍ରି ସମାନ ମାତ୍ରାରେ ପାଉଡର କରନ୍ତୁ, ଭୋଜନ ପରେ ଗୋଟେ ଚାମଚ ଖାଆନ୍ତୁ। 5 ନମ୍ବର, ଦିନରେ ଦୁଇଥର ଖାଉଛନ୍ତି ମାନେ ଦୁଇଥର ଶୌଚ ଯିବା କଥା, କାହିଁକି ନା ପ୍ରତିବନ୍ଧକ ହିଁ ରୋଗ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ସବୁଠାରୁ ପ୍ରିୟ ଖାଦ୍ୟ କେଉଁଟି? ଯେମିତିକି ଉପମା, ହାଲୁଆ ଇତ୍ୟାଦି ଇତ୍ୟାଦି, ପିଜା, ବର୍ଗର, ଯାହା ଯାହା, ତ କମେଣ୍ଟରେ ଅବଶ୍ୟ ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା 6 ନମ୍ବର, ଅଧ କପାଳ ମୁଣ୍ଡ ବିନ୍ଧା ହେଉଥିଲେ ଯେଉଁ ପଟ ଫାଳ ବିନ୍ଧା ହେଉଥିବ, ସେଇପଟ ନାକରେ 2ରୁ 3 ବୁନ୍ଦା ସୋରିଷ ତେଲ ଜୋରରେ ଶୁଙ୍ଘନ୍ତୁ, ଦେଖିବେ ମୁଣ୍ଡ ବିନ୍ଧା କମିଯିବ। 7 ନମ୍ବର, ଜ୍ୱର ହେଉଥିଲେ ସୋହଗା ଫୁଲ ଗୋଟେ ଚାମଚ ଗରମ ପାଣିରେ ନେଇକି ପିଅନ୍ତୁ, 15 ମିନିଟ୍ ଭିତରେ ଜ୍ୱର ପୁରା ଗାୟବ ହୋଇଯିବ। 8 ନମ୍ବର, ନିଜର ଔଷଧ ଥଣ୍ଡା ପାଣି ସହିତ ନିଅନ୍ତୁ ନାହିଁ, ଡାକ୍ତର ଯେମିତି ଔଷଧ ଖାଇବାକୁ କହିଥିବେ ସେମିତି ହିଁ ଖାଆନ୍ତୁ। 9 ନମ୍ବର, ମେଡିଟେସନ୍, ଧ୍ୟାନ, ଯୋଗ ଆଦିର ପ୍ରୟୋଗ ଏକାଗ୍ରତା ବଢ଼ାଇବା ପାଇଁ ତଥା ଚିନ୍ତାରୁ ଦୂର ରହିବା ପାଇଁ ହିଁ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଭିଡ଼ିଓକୁ ଏଯାଏଁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣ ଲାଇକ୍ କରିଦେଲେ ବହୁତ ଖୁସି ମିଳେ। 10 ନମ୍ବର, ଦିନରେ 8ରୁ 12 ଗ୍ଲାସ୍ ପାଣି ଧୀରେ ଧୀରେ କରିକି ପିଅନ୍ତୁ। 11 ନମ୍ବର, ଯେଉଁମାନଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହିଛି, ସନ୍ଧ୍ୟା ସମୟରେ ଅମୃତଭଣ୍ଡା ଖାଆନ୍ତୁ। 12 ନମ୍ବର, ଖାଦ୍ୟ ଖାଇସାରିବା ପରେ ପାନମହୁରି କିମ୍ବା ଗୁଡ଼ ନିହାତି ଖାଆନ୍ତୁ। 13 ନମ୍ବର, ରାତି ସମୟରେ ଦହି, ରାଜମା, ଭାତ, ଶାଗ ଆଦି ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହାପରେ ସକାଳ ଖାଦ୍ୟ ଖାଇବା ପୂର୍ବରୁ ଏବଂ ସନ୍ଧ୍ୟାରେ ଖାଦ୍ୟ ଖାଇବା ପରେ ଅତି କମରେ 500 ଷ୍ଟେପ୍ ନିହାତି ଭାବରେ ଚାଲନ୍ତୁ, ଯାହାଦ୍ୱାରା ଆପଣଙ୍କର ଆଉ ପେଟ ବଢ଼ିବ ନାହିଁ। ଏହାପରେ ଗୋଟେ ସେଓ ସବୁଦିନ ଖାଦ୍ୟରେ ସାମିଲ କଲେ କିଛି ବି ରୋଗ ଆପଣମାନଙ୍କୁ ହେବନି। ଏହାପରେ ଦର୍ଶକ ବନ୍ଧୁ, ଅଲିଭ ତେଲ କିମ୍ବା ନଡ଼ିଆ ତେଲ ଯଦି ନାଭିରେ ଲଗାଇବେ, ତାହେଲେ ମହିଳାମାନଙ୍କର ହରମୋନ ସନ୍ତୁଳିତ ହୋଇଥାଏ ଏବଂ ଗର୍ଭଧାରଣର ସମ୍ଭାବନା ବଢ଼ିଥାଏ। ନାଭିରେ ସୋରିଷ ତେଲ ଲଗାଇଲେ ବ୍ରଣ ଓ ସବୁ ଦାଗ ଠିକ୍ ହୋଇଯାଏ। ଋତୁସ୍ରାବ ସମୟରେ ଯଦି ଯନ୍ତ୍ରଣା ହେଉଥାଏ, ତ ନାଭିରେ ତେଲ ଲଗାଇଲେ ଏହି ଯନ୍ତ୍ରଣାରୁ ଆରାମ ମିଳିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମହିଳାମାନଙ୍କର ମାସିକ ଋତୁସ୍ରାବ ଡେରିରେ ଆସିବା, ପିଠିରେ ଯନ୍ତ୍ରଣା ହେବା, ମାସିକ ଋତୁସ୍ରାବ ଶୀଘ୍ର ଆସିବା ଆଦି ଯେମିତିକି ମହାମାରୀ ରୋଗ ହେଉ, ଆପଣ 1 ଚାମଚ ହଳଦୀକୁ କ୍ଷୀରରେ ମିଶାଇକି ପିଅନ୍ତୁ, ଏହି ସମସ୍ୟାରୁ ଦୂର ରହିବେ। ଦିନରେ 3 ଥର କଞ୍ଚା ଧନିଆର ରସକୁ ମୁଣ୍ଡରେ ମାଲିସ କରନ୍ତୁ, ଚନ୍ଦାପଣ ଯଦି ଅଛି ଦୂର ହୋଇଥାଏ। ସବୁଦିନ ସକାଳୁ ଖାଲି ପେଟରେ ଏବଂ ଦିନରେ 3 ଥର ଅଁଳାକୁ ଚୋବେଇକି ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ଏହାପରେ ହରିଡ଼ାକୁ ଚୁଷିକି ଖାଆନ୍ତୁ, ପାଟିରେ ହୋଇଥିବା ଘା ଠିକ୍ ହୋଇଯାଇଥାଏ। ଏହାପରେ ପ୍ରତିଦିନ ଗାଧୋଇବା ପୂର୍ବରୁ ହାତରେ ଟିକେ ବାଦାମ ତେଲ, ବାଦାମ ତେଲ ମାନେ ମୁଁ ଏଇଟା କହୁଛି ଆଲମଣ୍ଡ ତେଲ, ଆଙ୍ଗୁଠିରେ ହାତରେ ରଗଡ଼ିକି ଲଗାନ୍ତୁ ଏବଂ ଓଠରେ ଏହି ତେଲ ମାଲିସ କଲେ ଓଠ କେବେ ଫାଟି ନଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଯଦି ଏ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲି ଯାଇଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଏହାପରେ ରାତିରେ 5ଟି ଗୋଲମରିଚ ଓ 5ଟି ସୁଗାର କ୍ୟାଣ୍ଡି ଖାଇକି ଶୋଇପଡ଼ନ୍ତୁ, ଥଣ୍ଡା ହୋଇକି ଗଳା ଖରାପ ହୋଇଥିଲେ ବି ଠିକ୍ ହୋଇଯାଏ। ଏହାପରେ ଦର୍ଶକ ବନ୍ଧୁ, 10 ଗ୍ରାମ ଅଦାର ରସରେ 1 ଚାମଚ ମହୁ ମିଶାଇକି ସକାଳେ, ସନ୍ଧ୍ୟାରେ, ଦିନରେ 3ରୁ 4 ଥର ଚାଟନ୍ତୁ। ଏହାକୁ ଖାଇଲା ପରେ ଅଧଘଣ୍ଟା ଯାଏଁ ପାଣି ପିଅନ୍ତୁ ନାହିଁ। ଏହା କରିବା ଦ୍ୱାରା ଜ୍ୱର ଯଦି ହେଉଛି, ତାହେଲେ ଠିକ୍ ହୋଇଯାଇଥାଏ। ଏହା ପରବର୍ତ୍ତୀଟି ହେଉଛି, ସକାଳୁ ଗୋଟେ ଚାମଚ ମେଥି ଦାନାର ଚୁନା ପାଣି ସହିତ ନେଲେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଯଦି ହେଉଛି ତ ଖତମ ହୋଇଯାଇଥାଏ। ଏହାକୁ ପ୍ରତିଦିନ ନିଜ ଡାଏଟ୍ରେ ସାମିଲ କରନ୍ତୁ। ଏହାପରେ ଜାଇଫଳକୁ ପାଣି ସହିତ ଘଷିକି ଓ ରାଶିକୁ ତେଲ ସହିତ ମିଶାଇକି ଗରମ କରନ୍ତୁ। ଭଲରେ ଗରମ କରିସାରିବା ପରେ ତାକୁ ଫାଷ୍ଟ କ'ଣ କରନ୍ତୁ, ଥଣ୍ଡା କରିଦିଅନ୍ତୁ ଏବଂ ସେ ତେଲକୁ ଅଣ୍ଟାରେ ମାଲିସ କଲେ ଅଣ୍ଟାର ଯନ୍ତ୍ରଣା ଠିକ୍ ହୋଇଯାଇଥାଏ। ଏହାପରେ ଚିନି ଜାଗାରେ ବିନା ମସଲା ବାଲା ଗୁଡ଼ ନିଅନ୍ତୁ କିମ୍ବା ବ୍ରାଉନ୍ ସୁଗାର ଖାଦ୍ୟରେ ପ୍ରୟୋଗ କରନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ ଏବଂ ଆପଣମାନଙ୍କର ମୋଟାପା ବି କମିଥାଏ। ପରବର୍ତ୍ତୀଟି ହେଉଛି, ଚା ପିଇବା ସହିତ ଯଦି ଅମୃତଭଣ୍ଡା ଖାଆନ୍ତି, ତାହେଲେ ଆପଣଙ୍କର ମୃତ୍ୟୁ ହୋଇପାରେ। ଭାତ ସହିତ ଭିନେଗାର ହାନିକାରକ ହୋଇଥାଏ।
ଏହାପରେ ତରଭୁଜ ସହିତ ପୁଦିନା ଓ ଶୀତଳ ଜଳ, ମାନେ ଥଣ୍ଡା ଜଳ ପିଅନ୍ତୁ ନାହିଁ। ଏହାପରେ ଗରମ ଭୋଜନ ସହିତ ଥଣ୍ଡା ଭୋଜନ କିମ୍ବା ଥଣ୍ଡା ପାଣି ହାନିକାରକ ହୋଇଥାଏ। କଂସା, ତମ୍ବା ଓ ପିତ୍ତଳ ପାତ୍ରରେ ଥିବା ବସ୍ତୁ ଯେମିତିକି ଘିଅ, ଖଟା, ଦହି, କ୍ଷୀର, ବଟର ମିଲ୍କ, ଲହୁଣୀ, ଡାଲି, ତରକାରୀ ଆଦି ବିଷାକ୍ତ ହୋଇଥାଏ। ତେଣୁକରି ଏଥିପ୍ରତି ଟିକେ ଧ୍ୟାନ ଦେବେ। ଏହାପରେ କ୍ଷୀର ସହିତ ଦହି, ଲୁଣ, ଖଟା ଜିନିଷ, ତରଭୁଜ, କଇଁଆ, ନଡ଼ିଆ, ମୂଳା କିମ୍ବା ମୂଳାର ପତ୍ର, ଖଟା ଫଳ ଆଦି ହାନିକାରକ ହୋଇଥାଏ। ଆପଣମାନେ ଦର୍ଶକ ବନ୍ଧୁ, ଟିକେ ଧ୍ୟାନ ଦେଇ ଏହାକୁ ସବୁ ଶୁଣନ୍ତୁ। ଆପଣମାନଙ୍କ ପାଇଁ ଏଇଟା ଜାଣିବା ବହୁତ ଜରୁରୀ। କ୍ଷୀର ସହିତ ଗୁଡ଼ ମିଶାଇକି ପିଇବା କଥା ନୁହେଁ। ଏହା ପ୍ରତ୍ୟେକ ଥରେ କ୍ଷୀର ଛିଣ୍ଡି ଯାଇଥାଏ। କ୍ଷୀର ସହିତ କଞ୍ଚା ଫଳ କିମ୍ବା ତେଲରେ ବନାଯାଇଥିବା ପଦାର୍ଥ ବି ଖାଇବା କଥା ନୁହେଁ, ବହୁତ ହାନିକାରକ ହୋଇଥାଏ। ଥଣ୍ଡା ଜଳ ସହିତ ପଣସ, ଘିଅ, ତେଲ, ତରଭୁଜ, ପିଜୁଳି, କାକୁଡ଼ି, ଜାମୁକୋଳି, ଗରମ କ୍ଷୀର ଅଥବା ଗରମ ଭୋଜନ ଆଦି କରିବା କଥା ନୁହେଁ। ଧ୍ୟାନର ସହିତ ଶୁଣନ୍ତୁ, ଥଣ୍ଡା ଜଳ ସହିତ କ'ଣ କ'ଣ ଆପଣ ଖାଇବେ ନାହିଁ। ଏବେ ଆସନ୍ତୁ ପରବର୍ତ୍ତୀଟି ଜାଣିବା। ରସୁଣ, ମୂଳା କିମ୍ବା ମୂଳାର ପତ୍ର, କ୍ଷୀର ଅଥବା ଦହି ସହିତ ହାନିପ୍ରଦ ହୋଇଥାଏ। ଏହାପରେ ପଣସ ଖାଇସାରିବା ପରେ ପାନ ଖାଇବା କଥା ନୁହେଁ। ଏହାପରେ ଦହି ସହିତ କ୍ଷୀରି, କ୍ଷୀର, ପନିର, ଗରମ ଭୋଜନ, କଦଳୀ କିମ୍ବା କଦଳୀର ତରକାରୀ, ତରଭୁଜ, ମୂଳା ଇତ୍ୟାଦି ଖାଇବା କଥା ନୁହେଁ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଦେଖିବେ, ପ୍ରଭୁ ଶ୍ରୀରାମ ଆପଣଙ୍କ ଦୁଃଖ ନିଶ୍ଚୟ ଶୁଣିବେ। ଭିଡ଼ିଓଟି।